ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ରାସନ କାର୍ଡକୁ ନେଇକି ଅନେକ ସାରା ବଡ଼ ବଡ଼ ଘୋଷଣା ମଧ୍ୟ କରାଯାଉଛି। ତେବେ ଏସବୁ ଭିତରେ ଲୋକମାନେ ଆମକୁ କମେଣ୍ଟ ମଧ୍ୟ କରିଛନ୍ତି ଯେ ଭାଇ, ପ୍ରକୃତରେ ସରକାର କେଉଁ ସବୁ ଅଯୋଗ୍ୟ ମାନଦଣ୍ଡ ରଖିଛନ୍ତି ବା କେଉଁ ସବୁ ଜିନିଷ ଯଦି ଆମ ଘରେ ଥିବ ତାହେଲେ ଆମ ରାସନ କାର୍ଡଟି କଟିବ, ଏ ବାବଦରେ ଗୋଟେ ଭିଡିଓ ଭାଇ ବନାନ୍ତୁ। ତ ଚାଲନ୍ତୁ, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଘରେ ଯଦି ଏଭଳି 10ଟି ଜିନିଷ ଅଛି, ଯାହାକି ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବି, ତ ଆପଣଙ୍କର ରାସନ କାର୍ଡଟି କଟିବାକୁ ଯାଉଛି ବା ଆପଣମାନେ ରାସନ କାର୍ଡ ସୁବିଧାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତ ଚାଲନ୍ତୁ, ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମର ଯୋଉ ରାଜ୍ୟର ନୂଆ ସରକାର ଅର୍ଥାତ୍ ବିଜେପି ସରକାର ରହିଛି, ସେ କଣ କରିଛି ନା ଆପଣଙ୍କର ରାସନ କାର୍ଡର eKYC ଆରମ୍ଭ କରିଦେଇଛି। କାହିଁକି ନା ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଏମିତି ଅନେକ ସାରା ଅଯୋଗ୍ୟ ଲୋକ ଥିଲେ, ଯେଉଁମାନେ କି ରାସନ କାର୍ଡର ଲାଭ ଉଠାଉଥିଲେ ବା ସେମାନେ ଅଯୋଗ୍ୟ ଥାଇକି ମଧ୍ୟ ରାସନ କାର୍ଡରେ ସବୁ କିଛି ସୁବିଧା ପାଉଥିଲେ, କିନ୍ତୁ ପ୍ରକୃତରେ ଯିଏ ଯୋଗ୍ୟ ଥିଲା ସେ ରାସନ କାର୍ଡର ସୁବିଧା ପାଇପାରୁନଥିଲା। ତ ସେଥିପାଇଁ ସରକାର କଣ କଲେ ନା eKYC process ନେଇକି ଆସିଲେ ଏବଂ କିଛି ଯୋଗ୍ୟ ମାନଦଣ୍ଡ ବାହାର କଲେ ଏବଂ କିଛି ଅଯୋଗ୍ୟ ମାନଦଣ୍ଡ ବାହାର କଲେ। ତ ଯେତେବେଳେ ଆପଣମାନେ ରାସନ କାର୍ଡର eKYC କରିବେ, ସେତେବେଳେ ଆପଣଙ୍କର ଯୋଗ୍ୟ ମାନଦଣ୍ଡକୁ ଦେଖାଯିବ। ଯଦି ଆପଣମାନେ ସେଇ ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁଥିବେ, ତାହେଲେ ଯାଇକି ଆପଣମାନେ ରାସନ କାର୍ଡର ସୁବିଧା ପାଇବେ। ଆଉ ଯଦି ଆପଣମାନେ ସେହି ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁନଥିବେ, ତାହେଲେ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ ବା ଆପଣମାନେ ରାସନ କାର୍ଡ ସୁବିଧାରୁ ବଞ୍ଚିତ ମଧ୍ୟ ହେବେ। ତ ନିହାତି ଭାବରେ ଏଭଳି ଜାଗାରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସରକାର ବର୍ତ୍ତମାନ କେଉଁମାନଙ୍କର ରାସନ କାର୍ଡଟି କାଟିବାକୁ ଯାଉଛି। ଅର୍ଥାତ ଆମେ ତ ଜାଣିନାହାନ୍ତି ଯେ ଆମର ରାସନ କାର୍ଡ କଟିବ ନା ରହିବ। ଆମେ ବାସ୍ କଣ କଲେ, ଡିଲରଙ୍କ ପାଖକୁ ଯାଇକି ଆମେ ଫିଙ୍ଗର ପ୍ରିଣ୍ଟ ଦେଇକି ହଉ କିମ୍ବା ଆଖିକୁ ସ୍କାନ କରିକି ହଉ, ଆମେ ଆମର eKYC କରିକି ପଳେଇ ଆସିଲେ। କିନ୍ତୁ ତାପରେ ଯୋଉ ସରକାର ଯାଞ୍ଚ କରୁଛନ୍ତି, ସେହି ଯାଞ୍ଚଟା କେମିତି କଣ କରାଯାଉଛି, ସେହି ଯାଞ୍ଚ ପ୍ରକ୍ରିୟାରେ ଆପଣମାନଙ୍କର କେଉଁ ସବୁ ପଏଣ୍ଟକୁ ସରକାର ଫଲୋ କରୁଛନ୍ତି, ଏ ଭିଡିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏ ଭିଡିଓଟାକୁ ଦେଖିଲେ, ତାହେଲେ ଆପଣମାନେ ସମସ୍ତେ ନିଜେ ଜାଣିପାରିବେ ଯେ ବର୍ତ୍ତମାନ ମୋ ରାସନ କାର୍ଡଟି କଟିବ ନା ମୋ ରାସନ କାର୍ଡଟି ରହିବ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଧ୍ୟାନର ସହିତ, ଧୈର୍ଯ୍ୟର ସହିତ ଭିଡିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ଯଦି ଆମେ ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ତ ପ୍ରଥମରେ ଆପଣଙ୍କର କଣ ରହିଛି ନା ସରକାରୀ ଚାକିରି ଯିଏ କରୁଥିବ ତାଙ୍କର ରାସନ କାର୍ଡକୁ ବର୍ତ୍ତମାନ ସରକାର କାଟିବାକୁ ଯାଉଛନ୍ତି। ତେବେ ଏ ଜାଗାରେ ଆପଣଙ୍କର ପ୍ରଶ୍ନ ଆସିବ ଯେ ଭାଇ, ମୋ ପରିବାରରେ 5 ଜଣ ସଦସ୍ୟ ଅଛନ୍ତି ଏବଂ ସେହି 5 ଜଣ ଭିତରୁ କେବଳ ଜଣେ ସରକାରୀ ଚାକିରି କରିଛି, ତାହେଲେ କଣ ଆମର ସମସ୍ତଙ୍କର ରାସନ କାର୍ଡଟା କଟିଯିବ କି ନା କେବଳ ଯିଏ ସରକାରୀ ଚାକିରି କରିଛି ତାର ରାସନ କାର୍ଡଟା କଟିଯିବ? ଏଇଟା ନିହାତି ଭାବରେ ଆପଣଙ୍କ ଭିତରେ ଗୋଟେ କନଫ୍ୟୁଜନ ମଧ୍ୟ ରହିଛି। ତ ଚାଲନ୍ତୁ, ଏଇ କନଫ୍ୟୁଜନକୁ ବର୍ତ୍ତମାନ ଏ ଭିଡିଓରେ ମୁଁ ଦୂର କରୁଛି। କାହିଁକି ନା ୟୁଟ୍ୟୁବରେ ଆପଣମାନେ ଅନେକ ସାରା ଭିଡିଓ ଦେଖୁଛନ୍ତି, ଯେଉଁ ଭିଡିଓରେ ଆପଣମାନଙ୍କୁ କୁହାଯାଉଛି ଯେ ସରକାରୀ ଚାକିରି ଥିଲେ କଟିଯିବ, ଆପଣଙ୍କର ଇନକମ ଟ୍ୟାକ୍ସ ଦଉଥିଲେ କଟିଯିବ, କିନ୍ତୁ ପ୍ରକୃତରେ କେଉଁମାନଙ୍କର ରାସନ କାର୍ଡ କଟିବ ସେ ନେଇକି ଆପଣଙ୍କୁ କେହି ବି ବୁଝାଉନାହାନ୍ତି, ଯାହାକି ଏଇଠି ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝେଇବାକୁ ଚେଷ୍ଟା କରୁଛି। ଆପଣମାନେ ଟିକେ ଧ୍ୟାନର ସହିତ ଦେଖନ୍ତୁ। ମନେ କରନ୍ତୁ ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ ରହିଛି, ଯେଉଁ ରାସନ କାର୍ଡରେ ଆପଣଙ୍କର 5 ଜଣ ସଦସ୍ୟଙ୍କର ନାଁ ରହିଛି। ମନେ କରନ୍ତୁ, ମୁଁ ଆପଣଙ୍କର ନାଁ ମଧ୍ୟ କହୁଛି, ଯେମିତି ମୁଁ କହୁଛି କଣ ନା ଆପଣଙ୍କର ରାମ, ତାପରେ ଆପଣଙ୍କର ସୀତା, ତାପରେ ମନେ କରନ୍ତୁ ଆପଣଙ୍କର ହରି, ତାପରେ ମନେ କରନ୍ତୁ ଆପଣଙ୍କର ମୁନା, ତାପରେ ଆପଣଙ୍କର ମନେ କରନ୍ତୁ ମୁନି। ତ ଏଇଠି ଆପଣଙ୍କର ଯୋଉ ରାମ ସୀତା ରହିଛନ୍ତି, ଏମାନେ ହେଉଛନ୍ତି କଣ ଆପଣଙ୍କର ପ୍ୟାରେଣ୍ଟସ ବା ଆପଣଙ୍କର ମା ବାପା, ଏବଂ ସୀତାଙ୍କ ନାଁରେ ଆପଣଙ୍କର ରାସନ କାର୍ଡଟା ରହିଛି। ତ ନିହାତି ଭାବରେ ଯିଏ ବି ଆପଣଙ୍କର ମହିଳା ସଦସ୍ୟ ଥିବେ, ତାଙ୍କ ନାଁରେ ରାସନ କାର୍ଡ ରହିଛି ଏବଂ ଆପଣଙ୍କର ରାମ ଆଉ ସୀତାଙ୍କର ଏମାନେ ହେଉଛନ୍ତି ପୁଅ ଆଉ ଝିଅ ମନେ କରନ୍ତୁ। ତ ଏଇ 5 ଜଣଙ୍କର ନାଁଟା ଆପଣଙ୍କର ଗୋଟେ ରାସନ କାର୍ଡରେ ରହିଛି। ଏ ଜାଗାରେ ଆପଣମାନେ ସମସ୍ତେ କଣ କହିବେ ନା ଆମର ଯୋଉ ମୁନା ରହିଛି, ମୁନା କଣ କରିଛି ବର୍ତ୍ତମାନ? ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ କରିଛି ମୁନା। ତ ତାହେଲେ ଏ ଜାଗାରେ ସୀତାଙ୍କ ନାଁରେ ଯୋଉ ରାସନ କାର୍ଡଟା ରହିଛି, କଣ ସେ ରାସନ କାର୍ଡଟା ଟୋଟାଲ କଟିଯିବ ବା ଏଇ 5 ଜଣ ଯାକର ନାଁଟି ରାସନ କାର୍ଡରୁ କଟିଯିବ ନା କେବଳ ମୁନାର ନାଁଟା ରାସନ କାର୍ଡରୁ କଟିବ? ଏଇଟା ବର୍ତ୍ତମାନ ଆପଣଙ୍କର କନଫ୍ୟୁଜନ ରହିଛି। ତ ଦେଖନ୍ତୁ, ଏ ଜାଗାରେ ଯଦି ମୁଁ ଆପଣଙ୍କୁ କହିବି, ତ ସରକାରଙ୍କ ନିୟମ ଅନୁସାରେ ଆପଣଙ୍କର ଯିଏ ସରକାରୀ ଚାକିରି କରିଛି କେବଳ ତା ନାଁଟା ରାସନ କାର୍ଡରୁ କଟିଯିବ। କିନ୍ତୁ ମନେ ରଖନ୍ତୁ, ଯଦି ଏଇ ମୁନା ସେ ବିବାହ କରିଥିବ, ତାର ଜଣେ ୱାଇଫ ଥିବ ବା ପତ୍ନୀ ଥିବ, ତାର ଯେକୌଣସି ପିଲା ଛୁଆ ଥିବେ, ତାହେଲେ ସେମାନଙ୍କ ନାଁଟା ବି ରାସନ କାର୍ଡରୁ କଟିଯିବ।
କିନ୍ତୁ ଯଦି ସେ ବିବାହିତ ହୋଇନଥିବ, ତାହେଲେ କେବଳ ତା ନାଁଟା ରାସନ କାର୍ଡରୁ କଟିଯିବ, ତାର ମା ବାପା ଏବଂ ତାର ଯୋଉ ଭାଇ ଭଉଣୀ ଥିବେ ସେମାନେ ରାସନ କାର୍ଡର ସୁବିଧା ପାଇବେ। କିନ୍ତୁ ଯଦି ସେ ବିବାହ କରିଥିବ ବା ବାହା ହେଇଥିବ, ତାହେଲେ ତାର ସ୍ତ୍ରୀ ଆଉ ତା ପିଲା ଛୁଆଙ୍କର ନାଁଟି ମଧ୍ୟ ରାସନ କାର୍ଡରୁ କଟିଯିବ। ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ଏସବୁ ପଏଣ୍ଟସକୁ ପୁରା କ୍ଲିୟର ଭାବରେ ବୁଝିଗଲେ ଯେ ଆପଣଙ୍କର କେଉଁମାନଙ୍କର ରାସନ କାର୍ଡଟି କଟିବ, ଯିଏ ବି ସରକାରୀ ଚାକିରି କରିଥିବ ବା ଯେକୌଣସି ଆପଣଙ୍କର ଅଯୋଗ୍ୟ ମାନଦଣ୍ଡକୁ ସେ ପୂରଣ କରୁଥିବ। ଏଇଟା ଆପଣମାନେ ବୁଝିଗଲେ ତ ଏଇ କନଫ୍ୟୁଜନଟା ଆପଣଙ୍କର ମଧ୍ୟ ଦୂର ହେଇଗଲା। ତାପରେ ଆପଣଙ୍କର ଯେଉଁମାନେ ଆୟକର ଦଉଥିବେ ସେମାନଙ୍କର ରାସନ କାର୍ଡ ବି କଟିବ। ତା ସହିତ ଆପଣଙ୍କର ଯାହା ପାଖରେ ଚାରି ଚକିଆ ଗାଡି ଥିବ ସେମାନଙ୍କର ରାସନ କାର୍ଡ ବି କଟିବ। ତ ଏ ଜାଗାରେ ପ୍ରଶ୍ନ ଆସିବ ଯେ ଭାଇ, ଆମେ ଯୋଉ ଇନକମ ଟ୍ୟାକ୍ସ କଥା କହୁଛେ, ତ ଇନକମ ଟ୍ୟାକ୍ସ ଯିଏ ଦଉଥିବ ତାର ରାସନ କାର୍ଡ କଟିବ ନା ଟୋଟାଲ ସମସ୍ତଙ୍କର ରାସନ କାର୍ଡ କଟିଯିବ? ତ ଭାଇ, ସବୁ ଜିନିଷ ଏଇ ସେମ୍ ପ୍ରୋସେସ, ମାନେ ଯିଏ ବି ଆପଣଙ୍କର ଅଯୋଗ୍ୟ ହେଉଛି ବା ଯିଏ ବି ଆପଣଙ୍କର ଇନକମ ଟ୍ୟାକ୍ସ ଦଉଛି, ଯାହା ପାଖରେ ଆପଣଙ୍କର ଚାରି ଚକିଆ ଗାଡି ରହିଛି କିମ୍ବା ଯେ ଆପଣଙ୍କର ସରକାରୀ ଚାକିରି କରିଛି, ତ ତାଙ୍କ ନାଁଟା ରାସନ କାର୍ଡରୁ କଟିବ ଏବଂ ତାଙ୍କ ସ୍ତ୍ରୀ ଆଉ ପିଲା ଛୁଆଙ୍କର ନାଁଟା ରାସନ କାର୍ଡରୁ କଟିବ। ତାଙ୍କ ମା ବାପା କିମ୍ବା ଭାଇ ଭଉଣୀ ଯିଏ ବି ଥିବେ ତାଙ୍କ ନାଁଟା ରାସନ କାର୍ଡରୁ କଟିବ ନାହିଁ, ସେମାନେ ରାସନ କାର୍ଡର ସୁବିଧା ପାଇବେ। କିନ୍ତୁ ଏ ଜାଗାରେ ଆପଣମାନେ ସମସ୍ତେ ଧ୍ୟାନର ସହିତ ବୁଝନ୍ତୁ, ନହେଲେ ଆପଣମାନେ ବହୁତ ଭଲ ଭାବରେ ପସ୍ତେଇ ହେବେ। ସରକାରଙ୍କ ନିୟମ ଅନୁସାରେ କଣ କହୁଛନ୍ତି ସରକାର ନା, ଯଦି ଆପଣମାନେ ଜାଣୁଛନ୍ତି ଯେ ମୁଁ ନିଜେ ଅଯୋଗ୍ୟ, ତାହେଲେ ଆପଣମାନେ କଣ କରନ୍ତୁ, ସରକାରଙ୍କ ପାଖରେ ଆପଣଙ୍କର ରାସନ କାର୍ଡକୁ ସରେଣ୍ଡର କରିଦିଅନ୍ତୁ। ମାର୍ଚ୍ଚ 31 ତାରିଖ ଭିତରେ ସରେଣ୍ଡର କରିଦିଅନ୍ତୁ। ମାନେ କଣ ନା ଆପଣଙ୍କ ନାଁଟା ଆପଣଙ୍କ ରାସନ କାର୍ଡରୁ କାଟି ଦିଅନ୍ତୁ। ଯେମିତି ଏକ୍ଜାମ୍ପଲ ଏଇଠି ମୁଁ କହିଲି, ମୁନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ତ ସେ ଯେତେବେଳେ ଜାଣିଲା ଯେ ମୁଁ ପ୍ରକୃତରେ ଅଯୋଗ୍ୟ, ମୁଁ ରାସନ କାର୍ଡର ସୁବିଧା ପାଇବା ପାଇଁ ଯୋଗ୍ୟ ନୁହେଁ, ତ ସେ ତା ନାଁଟା ଯଦି ରାସନ କାର୍ଡ ଲିଷ୍ଟରୁ କାଟି ଦଉଛି, ତାହେଲେ ତାଙ୍କ ପରିବାରର ସମସ୍ତ ଲୋକ ରାସନ କାର୍ଡର ସୁବିଧା ପାଇବେ। କିନ୍ତୁ ମନେ କରନ୍ତୁ ମୁନା କଣ କଲା ନା ଗାଲୁଆମିର ସହିତ ମାର୍ଚ୍ଚ 31 ତାରିଖ ଭିତରେ ସେ ତା ନାଁଟା ରାସନ କାର୍ଡରୁ କାଟି ପାରିଲା ନାହିଁ ବା କାଟିଲା ନାହିଁ ଜାଣି ଜାଣିକି। ତାପରେ କଣ ହେବ? ଯେତେବେଳେ ସରକାର ଆପଣଙ୍କର ଯାଞ୍ଚ କରିବେ ମାର୍ଚ୍ଚ 31 ତାରିଖ ପରେ, ସେତେବେଳେ ଯଦି ସେ ଧରା ପଡିଗଲା, ଧରା ତ ସୁନିଶ୍ଚିତ ପଡିବ, ଧରା ପଡିଗଲେ କଣ ହେବ? ଟୋଟାଲ ତାଙ୍କ ରାସନ କାର୍ଡଟା ଭାଇ କାଟି ଦିଆଯିବ। ଅର୍ଥାତ ତା ଯୋଗୁ ବୋଲି ତା ମା ବାପା, ତା ଭାଇ ଭଉଣୀ କେହି ରାସନ କାର୍ଡର ସୁବିଧା ପାଇବେ ନାହିଁ। ଯଦି ବି ପାଇବେ, ତାକୁ ଗୋଟେ ମୋଟା ଅଙ୍କର ଫାଇନ ମଧ୍ୟ ଦେବାକୁ ପଡିବ। ତ ନିହାତି ଭାବରେ ଯଦି ଆପଣମାନେ ଅଯୋଗ୍ୟ ହେଉଛନ୍ତି, ତ ରାସନ କାର୍ଡକୁ ଆପଣମାନେ ନିଜେ ଯାଇକି ସରେଣ୍ଡର କରିଦିଅନ୍ତୁ ବା ଆପଣଙ୍କ ନାଁଟା ରାସନ କାର୍ଡରୁ କାଟି ଦିଅନ୍ତୁ, ବେଟର ହବ। ତାପରେ ଆପଣଙ୍କର ନେକ୍ସଟ ପଏଣ୍ଟ କଣ ରହିଛି? ଯାହା ପାଖରେ ଏୟାର କଣ୍ଡିସନର ବା ଏସି ଥିବ ସେମାନଙ୍କର ରାସନ କାର୍ଡ କଟିବ। ଏ ବାବଦରେ ଅଲରେଡି ମଧ୍ୟ ମୁଁ ଭିଡିଓ ପୂର୍ବରୁ ଅପଲୋଡ କରିଛି। ତାପରେ ଆପଣଙ୍କର କଣ ରହିଛି ନା 5 ଏକରରୁ ଅଧିକ ଜଳସେଚିତ ଜମି ଥିବ ଯାହାର, ତାର ରାସନ କାର୍ଡ କଟିବ। ତା ସହିତ ଯାହାର 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବ, ତାର ମଧ୍ୟ ରାସନ କାର୍ଡ କଟିବ। ଅର୍ଥାତ ଯଦି ଆପଣଙ୍କ ପାଖରେ ଜମି ଅଛି, ତ ସେଇ ଜମି ପାଖକୁ ଯଦି ଆପଣଙ୍କର ଜଳସେଚନର ସୁବିଧା ଥିବ ଆଉ ଆପଣଙ୍କ ପାଖରେ 5 ଏକରରୁ ଅଧିକ ଜମି ଥିବ, ତାହେଲେ ଆପଣଙ୍କ ରାସନ୍ କାର୍ଡ କଟିଯିବ। କିନ୍ତୁ ଯଦି ଆପଣଙ୍କ ଜମିକୁ ଜଳସେଚନର ସୁବିଧା ନଥିବ, ତାହେଲେ ସେ ଜାଗାରେ ଯଦି ଆପଣଙ୍କ ପାଖରେ 10 ଏକରରୁ ଅଧିକ ଜମି ଥିବ, ତାହେଲେ ଆପଣଙ୍କ ରାସନ କାର୍ଡଟି କଟିଯିବ। ତାପରେ ଦେଖନ୍ତୁ, ଏଇଟା ହେଲା ସବୁଠାରୁ ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକୁ ନେଇକି ବର୍ତ୍ତମାନ ଭାଇ ଜୋରଦାର ଚର୍ଚ୍ଚା ଚାଲିଛି ବା ଆମେ ମଧ୍ୟ କାଲିର ଭିଡିଓରେ ସରକାରକୁ ଏ ନେଇକି ପ୍ରଶ୍ନ ମଧ୍ୟ ପଚାରିଥିଲେ। କଣ ପ୍ରଶ୍ନ ପଚାରିଥିଲେ ନା ଗ୍ରାମାଞ୍ଚଳରେ ରହୁଥିବା ମାସିକ ରୋଜଗାର ଯେମିତି 10,000ରୁ ଅଧିକ ଥିବ ବା ହୋଇଥିଲେ ଆପଣଙ୍କ ରାସନ କାର୍ଡ କଟିଯିବ। ତ କଣ ନା ଯଦି ଆପଣମାନେ ଗାଁରେ ରହୁଛନ୍ତି, ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ ଅଛି, ତାହେଲେ ଯଦି ଆପଣମାନେ ମାସକୁ 10,000 ଟଙ୍କାରୁ ଅଧିକ ଇନକମ କରୁଛନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡଟି କଟିବାକୁ ଯାଉଛି। ଭାଇ, ଏ ଜାଗାରେ ମତେ ଗୋଟେ କଥା ଭାଇ କୁହନ୍ତୁ ଯେ ଆପଣଙ୍କର ଯୋଉ ନେତା ମନ୍ତ୍ରୀ ମାନେ ରହିଛନ୍ତି, ସେମାନେ ମାସକୁ ଲକ୍ଷେ ଟଙ୍କା ଲେଖାଏଁ ଦରମା ପାଉଛନ୍ତି, କିନ୍ତୁ ସେମାନଙ୍କୁ ସେତିକି ଟଙ୍କା ମଧ୍ୟ ନିଅଣ୍ଟ ହଉଛି। ସେମାନେ କଣ କହୁଛନ୍ତି ନା ବର୍ତ୍ତମାନ ଯେଉଁ ରେଟରେ ଆପଣଙ୍କର ସବୁ ମହଙ୍ଗା ହେଉଛି, ଅର୍ଥାତ ଆପଣଙ୍କର ସବୁ ଜିନିଷର ଦରଦାମ ଯେମିତି ବଢୁଛି, ସେସବୁକୁ ଦେଖିଲେ ଆମକୁ ଏ ଲକ୍ଷେ ଟଙ୍କା ପାଉନି, ସେଥିପାଇଁ ଆମର ପଇସାକୁ ଦୁଇ ଗୁଣ କରାଯାଉ, ଅର୍ଥାତ 2 ଲକ୍ଷ ଟଙ୍କା ସେମାନେ ସାଲାରୀ ମଧ୍ୟ ନେବାକୁ ବର୍ତ୍ତମାନ ଚାହୁଁଛନ୍ତି। କିନ୍ତୁ ଏପଟେ ଜଣେ ଗରିବ ଲୋକ ଯିଏକି 10,000 ଟଙ୍କା ମାତ୍ର ମାସକୁ ଇନକମ କରୁଛି, ତା ପାଇଁ ଭାଇ ମହଙ୍ଗା ଯୁଗ ନୁହଁ। ସେ କୌଣସି ଜିନିଷ କିଣୁନି। ସେ କଣ ଖାଉଛି? କେବଳ ଚାଉଳ ଡାଲି ଖାଉଛି, ଆଉ କିଛି କିଣୁନି ସେ ମାର୍କେଟରୁ। ତା ପାଇଁ ମହଙ୍ଗା ଯୁଗ ନୁହଁ। କେବଳ ଆପଣଙ୍କର ଯିଏ ଅଧିକ ଦରମା ପାଉଛି, ନେତା ମନ୍ତ୍ରୀ ମାନେ ରହିଛନ୍ତି, ତ ସେମାନଙ୍କ ପାଇଁ ସବୁ ଜିନିଷର ରେଟ୍ ବଢିଛି, ଏମାନଙ୍କ ପାଇଁ କିଛି ରେଟ୍ ବଢିନି। ସେଥିପାଇଁ ତ କହୁଛନ୍ତି ଯେ ଯିଏ 10,000 ଟଙ୍କା ଇନକମ କରୁଥିବ ତାଙ୍କର ରାସନ କାର୍ଡକୁ କାଟି ଦିଆଯିବ।
ଭାଇ, ଆପଣମାନେ ନିଜେ ବର୍ତ୍ତମାନ ଭାବନ୍ତୁ, 10,000 ଟଙ୍କାରେ ନା ଆଜିକା ଡେଟ୍ରେ ପରିବାର ଚଳାଇବା ଭାଇ ବହୁତ କଷ୍ଟକର, ପରିବାର ଚଳାଇବା ବି ବହୁତ କଷ୍ଟକର। ତ ନିହାତି ଭାବରେ ସରକାରକୁ ଏସବୁକୁ ନେଇକି ଧ୍ୟାନ ଦେବା ଦରକାର। ଏବଂ ଯଦି ମୁଁ ଆପଣଙ୍କୁ ଆଉ ଟିକେ ଡିଟେଲରେ ବୁଝେଇବି, ଦେଖନ୍ତୁ, ଆପଣମାନେ ବୁଝନ୍ତୁ। ତ ଆପଣମାନଙ୍କୁ ମୁଁ ଯୋଉ କହିଥିଲି, ଏଇଠି ଏକ୍ଜାମ୍ପଲ ଦେଇଥିଲି ଯେ ଏଇ ପରିବାରରେ ଆପଣଙ୍କର ପାଞ୍ଚ ଜଣ ରହିଛନ୍ତି। ତ ଏଇ ପାଞ୍ଚ ଜଣଙ୍କ ଭିତରୁ ମନେ କରନ୍ତୁ ଆପଣଙ୍କର ହରି, ମୁନା ଆଉ ମୁନି, ଏମାନେ ତିନି ଜଣ ରୋଜଗାର କରୁଛନ୍ତି। ତ ଆପଣଙ୍କର ଟୋଟାଲ ରୋଜଗାର ତିନି ଜଣଙ୍କର ମିଶେଇକି 10,000 ନୁହଁ, ମାନେ ଜଣକର ଇନକମ୍ ଯଦି ଆପଣଙ୍କର 10,000 ଟଙ୍କାରୁ ଅଧିକ ହେଇଥିବ, ତାହେଲେ ତା ନାଁଟା ରାସନ କାର୍ଡରୁ କାଟି ଦିଆଯିବ। ତ ନିହାତି ଭାବରେ ଏ ଜାଗାରେ ସରକାରକୁ କହିବି ଯେ ସରକାର, ଆପଣମାନେ ନିଜେ ବି ଟିକେ ଚିନ୍ତା କରନ୍ତୁ। ଆଜିକା ଡେଟ୍ରେ 10,000 ଟଙ୍କା ଭାଇ କିଛି ବି ନୁହଁ। 10,000 ଟଙ୍କାରେ ପରିବାର ମଧ୍ୟ ଚଳେଇବା କଷ୍ଟକର, ଜିନିଷପତ୍ର କିଣିକି ମଧ୍ୟ ଖାଇ ହଉନି। ତ ଏ ଜାଗାରେ ଆପଣମାନେ ଯେମିତି ଆବାସ ଘରରେ କରିଥିଲେ, ଠିକ ସେଭଳି ଭାବରେ ବର୍ତ୍ତମାନ ଏଥିରେ ମଧ୍ୟ ଚେଞ୍ଜେସ୍ କରନ୍ତୁ। କାହିଁକି ନା ଆବାସ ଘର ଯେତେବେଳେ ଆସିଥିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେଉଁମାନଙ୍କର ଇନକମ୍ 10,000 ଟଙ୍କା ଥିବ, ସେମାନଙ୍କୁ ଆବାସ ଘର ମିଳିପାରିବ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପ୍ରଶ୍ନ ପଚାରିଲେ ସରକାରକୁ, ସେ କଣ କଲେ ନା ତାକୁ ଚେଞ୍ଜ କରିକି 15,000 ଟଙ୍କା ମଧ୍ୟ କରିଦେଲେ। ତ ଏ ଜାଗାରେ ମଧ୍ୟ ଆମେ ସରକାରକୁ ଅନୁରୋଧ କରିବା ଯେ ଆମର ଯୋଉମାନେ ଗାଁରେ ରହୁଛନ୍ତି, ସେମାନଙ୍କର ଇନକମ୍ ଯଦି 15,000 ଟଙ୍କାରୁ ଅଧିକ ଥିବ, ତାହେଲେ ତାଙ୍କର ରାସନ କାର୍ଡକୁ କାଟି ଦିଅନ୍ତୁ, ଏଇଠି ଆମେ ରାଜି। ଆଉ ଯୋଉମାନେ ଆପଣଙ୍କର ସହରାଞ୍ଚଳରେ ରହୁଛନ୍ତି, ସେମାନଙ୍କର ମାସିକ ଇନକମକୁ ଆପଣମାନେ 20,000 ଟଙ୍କା କରିଦିଅନ୍ତୁ। କାହିଁକି ନା ସେମାନଙ୍କର ଆପଣଙ୍କର 15,000 ଥିଲା, ତାକୁ ଆପଣମାନେ 20,000 କରନ୍ତୁ ଏବଂ ଆରାମସେ ମଧ୍ୟ ବହୁତ କମ ଲୋକ ରାସନ କାର୍ଡ କଟିବ, ଯାହାକି ଆପଣମାନେ ଜାଣିଛନ୍ତି। ତ ଏ ନେଇକି ଆପଣଙ୍କର ମତାମତ କଣ ରହିଛି, ଆପଣମାନେ କହିବେ। ମୋ ତରଫରୁ ଯାହା ବି ଥିଲା, ମୁଁ ସେଇଟା ଆପଣଙ୍କ ସାମ୍ନାରେ ବାସ୍ କହିଦେଲି। ତାପରେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ପ୍ଲଟ, ଫ୍ଲାଟ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୋଇଥିବେ, ସେମାନଙ୍କ ରାସନ କାର୍ଡ କଟିବ। ତା ସହିତ ଯେଉଁମାନଙ୍କର 300 ୟୁନିଟରୁ ଅଧିକ ମାସିକ ବିଜୁଳି ବିଲ୍ ଆସୁଥିବ, ସେମାନଙ୍କ ରାସନ କାର୍ଡ କଟିବ। ତ ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କର ଯଦି ଆସୁଛି, ଯଦି ସେଇଟା 300 ୟୁନିଟରୁ ଅଧିକ ଆସୁଛି, ତାହେଲେ ଆପଣଙ୍କ ରାସନ କାର୍ଡ କଟିବ। ଭୁଲ ଡକୁମେଣ୍ଟ ଦେଇକି ରାସନ କାର୍ଡ ପାଇଥିଲେ, ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଥିଲେ, eKYC କରିନଥିଲେ ମଧ୍ୟ ଆପଣଙ୍କ ରାସନ କାର୍ଡ କଟିବ। ଯେମିତି ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 31 ତାରିଖ ଆପଣଙ୍କର ରାସନ କାର୍ଡ eKYC କରିବାର ଶେଷ ତାରିଖ ମଧ୍ୟ ରହିଛି। ତ ଯେଉଁମାନେ ବି ଏଇ 31 ତାରିଖ ଭିତରେ ରାସନ କାର୍ଡର eKYC କରିବେ ନାହିଁ, ସେମାନଙ୍କ ରାସନ କାର୍ଡ କଟିଯିବ। ତ ବର୍ତ୍ତମାନ ଆଶା କରୁଛି ଆପଣମାନେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ସରକାର କେଉଁମାନଙ୍କର ରାସନ କାର୍ଡ କଟିବାକୁ ଯାଉଛି ବା କେଉଁମାନଙ୍କର ରାସନ କାର୍ଡଟି କାଟିବାକୁ ଯାଉଛନ୍ତି ଏବଂ ସେ ନେଇକି ଆପଣଙ୍କର କଣ ସବୁ ପଏଣ୍ଟସ ମଧ୍ୟ ରହିଛି, ଆପଣଙ୍କୁ କହିଦେଲି। ତା ସହିତ ମୁଁ କିଛି ସଜେସନ ମଧ୍ୟ ଦେଇଦେଲି। ଯେମିତିକି କଣ ମୁଁ କହିଲି ଯେ ଯେଉଁମାନେ ଆମର ଗାଁରେ ରହୁଛନ୍ତି, ସେମାନଙ୍କର ଇନକମଟାକୁ 15,000 କରି ଦିଆଯାଉ, ଅର୍ଥାତ୍ ଯେଉଁମାନେ 15,000 ଟଙ୍କାରୁ ଅଧିକ ଇନକମ କରୁଥିବେ, ସେମାନଙ୍କର ରାସନ କାର୍ଡ କଟାଯାଉ। ଆଉ ଯେଉଁମାନେ ସହରରେ ରହୁଥିବେ, ସେମାନଙ୍କର ଯଦି ଇନକମ 20,000 ଟଙ୍କାରୁ ଅଧିକ ଥିବ, ତାହେଲେ ତାଙ୍କର ରାସନ କାର୍ଡକୁ କଟାଯାଉ। ଏଇଟା ମୋ ତରଫରୁ ମୁଁ ମତାମତ ଦଉଛି। ଏ ନେଇକି ଆପଣଙ୍କର କଣ ଓପିନିଅନ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।